ନମସ୍କାର, ଜୟ ଶ୍ରୀରାମ। ପିହୁ ମାର୍କେଟ ଯିବ ବୋଲି ପିହୁ ବାବା ତାକୁ ଲିପ୍ ବାମ୍ ଲଗେଇ ଦଉଛନ୍ତି। ମୁଁ ଯେତେ ମନା କରୁଛି ଲଗେଇ ଦିଅନି, ଓଠ ଖରାପ ହେଇଯିବ, ସେ ମୋ କଥା ଶୁଣୁନାହାନ୍ତି। ଆଜି ଆମେ ସମସ୍ତେ ରେଡି ହେଇ ମାର୍କେଟ ଗଲୁ। ଗଲାବେଳେ ରାସ୍ତାରେ ଟିକେ ଭିଡ଼ିଓ କରି କରି ଯାଉଥିଲୁ। ମୋ ଭାଇର ପୁଅଟେ ହେଇଛି, ତା ପାଇଁ ଡ୍ରେସ୍ କିଣିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ବାପ ଝିଅ ଯାଉଛନ୍ତି ଆଗରେ, ଆମକୁ କିଏ ପଚାରେ? ମଲ୍ ଭିତରକୁ ଏଣ୍ଟ୍ରି ହେବା ପୂର୍ବରୁ ପିହୁ ଗୋଟେ ଚକୋଲେଟ୍ ଆଣିଥିଲା, ସେ ତା ଭାଇ ସହିତ ସେୟାର କରି ଖାଉଥିଲା। ବିଟୁକୁ ବୁଝେଇଦେଲା ବେଳକୁ ବୁଝୁଛି, କିନ୍ତୁ ପିହୁ ଟିକେ ଅବୁଝା ହଉଛି। ପିହୁକୁ ବୁଝେଇବାର ଦାୟିତ୍ୱ ହେଲା ଆମ ମା ବାପାଙ୍କର। କେମିତି ବୁଝିବ, ସେ ମାତ୍ର 4 ବର୍ଷର। ମଲ୍ ଭିତରେ ବିଟୁ ପିହୁ ବଦମାସି କରନ୍ତୁନି, ସେମାନଙ୍କ ଡର ଥାଏ ଆମ ପ୍ରତି। ଯାହା କିଣାକିଣି କରିବା କଥା ସବୁ ସରିଗଲା। ତାପରେ ପେଟରେ ମୂଷା ଦୌଡ଼ିଲା। ବାହାର ମୂଷାକୁ ସମ୍ଭାଳି ହେବ, କିନ୍ତୁ ପେଟରେ ଯୋଉ ମୂଷା ଦୌଡୁଛି, ବିନା ଖାଦ୍ୟରେ ତାକୁ ସମ୍ଭାଳିବା ବହୁତ କଷ୍ଟ। ବିଟୁ ଖାଇଲା ପାଓଭାଜି, ମୁଁ ଖାଇଲି ମିଠା ଗୁପଚୁପକୁ ଖଟା ପାଣି। ଜୟ ଶ୍ରୀ।